ଶାସନ ଦୁର୍ନୀତିମୁକ୍ତ ଏବଂ ସଠିକ୍ କାର୍ଯ୍ୟ ପାଇଁ 5T କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛି। ଉଦାହରଣ ସ୍ୱରୂପ ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ବିନା ଦେଣ ନେଣରେ ଘର ପ୍ରଦାନ କରିବା କଥା, କିନ୍ତୁ ପଞ୍ଚାୟତର ଇଓ ଏବଂ ସରପଞ୍ଚ ବିନା ଟଙ୍କାରେ ଘର ଦେବାକୁ ନାରାଜ। ତା ସହିତ ଭତ୍ତା ବି କରାଉନାହାନ୍ତି। ଏପରି ଅଭିଯୋଗ କରିଛନ୍ତି ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଖଣ୍ଡତିରି ଗ୍ରାମର ଚୈତନ୍ୟ ସାହୁଙ୍କ ପୁଅ ଧନେଶ୍ୱର ସାହୁ। ତାଙ୍କର 14 ନମ୍ବର କ୍ରମାଙ୍କରେ ଘର ପାଇବାକୁ ଥିଲା। ସରପଞ୍ଚ 25,000 ଟଙ୍କା ମାଗିଲେ ଏବଂ କହିଲେ, ମୁଁ ଏକା ନୁହେଁ, ବିଡିଓଙ୍କ ପର୍ଯ୍ୟନ୍ତ ଯିବ। କିନ୍ତୁ ଗରିବ ଧନେଶ୍ୱର ଦେଇ ନ ପାରିବାରୁ ସେହି କ୍ରମାଙ୍କ ଏବଂ ସେହି ଆଇଡିରେ ଗ୍ରାମର ଏକା ନାମଧାରୀ ବ୍ୟକ୍ତି ପିତାଙ୍କ ନାମ ଭିନ୍ନ କୋର୍ଟ ଆଫିଡେଭିଟ୍ କରି ଘର ଦିଆଗଲା। ଏ ବିଷୟରେ ହିନ୍ଦୋଳ ବିଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ ସମ୍ପୂର୍ଣ୍ଣ ଖଣ୍ଡନ କରି କହିଲେ କି ଏଠି ଲାଞ୍ଚ ନାହିଁ, ଲିଷ୍ଟରେ ନାମ ଥିଲେ ଘର ଦିଆଯିବ। ତେବେ କୋର୍ଟ ଆଫିଡେଭିଟ୍ କରିବା ପଛରେ ପ୍ରକୃତ ରହସ୍ୟ କଣ? କିଏ କହୁଛି କେତେ ସତ୍ୟ? ତଦନ୍ତ କଲେ ବାହାରିବ ପ୍ରକୃତ ସତ୍ୟାସତ୍ୟ।
ଘର ଆସିଥିଲା ଯେ ସେ ଘରଟାକୁ ସେ ଅନ୍ୟଟେ ବିକ୍ରି କରିଦେଇକିନି ପଇସା ଖାଇଦେଲେ। ଆମେ ଯେତେ ପ୍ରକାର ଗଲେ ଆଉ ଶୁଣୁନାହାନ୍ତି କି ଦେଉନାହାନ୍ତି। ହଁ, ସରପଞ୍ଚ ଘରକୁ କହିଲେ, ସିଏ କହୁଛି 25,000 ଦେଲେ ଯାଇ ଘର ହେବ।
ଆମର ଆଇଥିଲା ଯେ ଘର ଆମର ସେ ଅନ୍ୟ ଜଣକୁ ବିକିଦେଲେ, ଆମକୁ ଦେଲେନି ଟଙ୍କା ନାଗି ଯେ ମୁଇଁ ମୂଲ୍ୟ କରିକି ମୂଲ ନାଗିକିରି ଖାଉଛୁ। ଆଉ 25,000 ଟଙ୍କା କୁଆଡ଼ୁ ଦେବି? ସରପଞ୍ଚ କହୁଛି 25,000 ଟଙ୍କା ଉପର ହାକିମ କହିଛି ଯେ ମୁଁ କୁଆଡ଼ୁ 25,000 ଟଙ୍କା ଦେବି ଯେ ଆପଣ ମୋତେ ଘର ଦେବେ? ନାଇଁ, ଭତ୍ତା ନେଲେ କାଗଜ 400 ଟଙ୍କାରେ କାଗଜ ପତ୍ର ସବୁ ହେରା କରିକିରି ମୂଲରୁ ଦେଲି। ବେଳ ସରିକି ଭତ୍ତା ଦେଲେନି, ପୁକୁରାକି କିଛି ଦେଲେନି, ଖାଲି ତାରିଖ ଗଡ଼େଇ ଚାଲିଛି ବଡ଼ରୁ କି ଆଉ।
ହିନ୍ଦୋଳ ବ୍ଲକରେ କେଉଁଠି ଲାଞ୍ଚ ନିଆହେଉନି କି କେଉଁଠି ଇଏ କରାହେଉନି। ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେ ଅଛନ୍ତି ସମସ୍ତଙ୍କ ଘର ଦିଆଯାଉଛି। ଏଇଟା ସମସ୍ତେ ଜାଣନ୍ତି। ଯାହା ବି ଟାର୍ଗେଟ୍ ଅଛି 38, ପାଖାପାଖି 3800 ଘର ଆସିଛି। ତେଣୁ ଯାହା ଲିଷ୍ଟ ହେଉଛି ସମସ୍ତେ ଘର ପାଇବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଭତ୍ତା ତ ସାଙ୍କସନ୍ ହେଉନି ବର୍ତ୍ତମାନ, ଭତ୍ତା ନାହିଁ ବର୍ତ୍ତମାନ, ଆସିଲେ ସାଙ୍କସନ୍ ହେବ। ଭତ୍ତା ପାଇଁ କିଏ ହଇରାଣ ହେଉଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।